ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି ଆପଣଙ୍କୁ ଜଣାଇବାକୁ ଆସିଛି ଯେ ଏ କଳିଯୁଗରେ ହରିଙ୍କର ସଖା କେମିତି ହେବେ ଆଉ ମୁକ୍ତି କେମିତି ପାଇବେ ଏ ଭବସାଗରରୁ। ତ ଡେରି କରିବାନି, ସେ ବିଷୟରେ ଆମେ ଜାଣିବା ବାବାଜୀ ଅମୃତାନନ୍ଦ ଦାସ ମହାରାଜଙ୍କ ମୁଖରୁ। ଚାଲନ୍ତୁ, ଜୟ ଜଗନ୍ନାଥ।
କୁହାଯାଇଛି ସାଧୁ ଯେ ମଳୟ ପବନ ଗୋବିନ୍ଦ, ମସ୍ତକୁ କରନ୍ତି ଚନ୍ଦନ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତେଣୁ ହେ ମା ମାନେ, ବାବା ମାନେ, ଭଗବାନ ବେଦବ୍ୟାସ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ଅଷ୍ଟାଦଶ ପୁରାଣ ଲେଖି ସାରିଲା ପରେ ବ୍ୟାସଦେବ ଦୁଇଟା କଥା କହିଲେ। କହିଲେ ପରୋପକାରାୟ ପୁଣ୍ୟାୟ, ଏ ଶରୀର ଯଦି ପରର ଉପକାର ଲାଗୁନି ତାହେଲେ ଆମେ କିଛି କରିପାରୁନେ। ମା ମାନେ, ବାବା ମାନେ, ନାଇଁ ଆମେ ଆପଣ ଆଜି ପର୍ଯ୍ୟନ୍ତ ବୁଝିପାରୁନେ ଆମର ଶରୀର କଣ ନା ଆଜି କଣ ହେଇଛି। 12 ବର୍ଷର ପିଲା, ପିଲାଟିର 12 ବର୍ଷର ପିଲା ବାପା ଛନ୍ଦ ବାପାଟେ ଚାଲି ଯାଇଛି। ପୁରୀରେ ଆମର ଜନ୍ମ, ଘରେ ଆମର ଖାଇବାକୁ ନାହିଁ, କିଛି ମୁଁ ବଳିତା ବଳି ଦଉଛି, ତୁ ଟିକେ ନେଇକିରି ସିଂହଦ୍ୱାର ଆଗରେ ଟିକେ ବିକୁନୁ। ବୁଢ଼ୀ ମାଟେ କିଛି ବଳି ତାକୁ ବଳି ଦେଇକିରି, କିଛି ବଳି ତାକୁ ବଳି ଦେଇକିରି ମାଟେ ଗୋଟେ ବ୍ୟାଗରେ ପୂରେଇକିରି ପିଲାଟିକୁ ପଠେଇ ଦେଇଛି। ପିଲାଟି ଯାଇକିରି ପହଞ୍ଚି ଯାଇଛି ସିଂହଦ୍ୱାର ଆଗରେ। ପହଞ୍ଚିକିରି କହୁଛି, ବଳିତା ନବ ବଳିତା, ବଳିତା ନବ ବଳିତା। ଏଇ ସମୟରେ ଉଦୁଦିଆ ଖରା, ମେ ମାସର ଖରା, ପିଲାଟିର ପାଦ ତାତି ଯାଇଛି। ଅଧଘଣ୍ଟା ପରେ ଘରକୁ ପଳେଇ ଯାଇଛି। କହୁଛି, ମା ମୁଁ ଆଉ ବିକି ପାରୁନି। ନା କାହିଁକି? ବାପା ମରିଗଲା ପରେ ମୋର ପିନ୍ଧିବାକୁ ଆଉ ଚପଲ ନାହିଁ। ମା କାନ୍ଦି କାନ୍ଦି କହିଛି, ସେଇ କାଳିଆ ସାନ୍ତକୁ ଡାକେ, ସେଇ କାଳିଆ ସାନ୍ତ ଚାହିଁଲେ ତୋ ପାଦରେ କାଲି ଚପଲ ଆସିଯିବ। ଖରାବେଳେ ପୁଅଟେ ଶୋଇକରି କାନ୍ଦୁଛି, କହୁଛି, ପ୍ରଭୁ ମୋ ପାଦରେ ଚପଲ ନାହିଁ କି ଘରେ ଖାଇବାକୁ ନାହିଁ। ପିଲାଟି ଆଜି କାନ୍ଦୁଛି, ପିଲାଟିର ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣ ଧାର ବୋହି ଯାଉଛି। ପିଲାଟି କାନ୍ଦି କାନ୍ଦି କହୁଛି, ପ୍ରଭୁ ମୋ ପାଦ ତଳେ ଚପଲ ନାହିଁ ପ୍ରଭୁ, ଉଦୁଦିଆ ଖରା, ବୈଶାଖ ମାସର ଖରା, ପ୍ରଭୁ ମୁଁ କେମିତି ବଳିତା ବିକିବି? ଆଜି କାନ୍ଦୁଛି ପିଲାଟି। ତହିଁ ପରଦିନ ସକାଳୁ ଗୋଟିଏ ବେଗରେ କିଛି ବଳିତା ପକେଇ ଦେଇକିରି, ଗୋଟିଏ ବେଗରେ କିଛି ବଳିତା ପକେଇ ଦେଇ ପିଲାଟି ଚାଲିଛି, ଡାକୁଛି, ଖାଲି ପାଦ, ପାଦଟି ତାତି ଯାଉଛି, ଡାକୁଛି, ବଳିତା ନବ ବଳିତା, ବଳିତା ନବ ବଳିତା, ବଳିତା ନବ ବଳିତା। 5 ମିନିଟ ପରେ ବୈଶାଖ ମାସର ପିଚୁ ତାତି ଯାଉଛି। ପିଲାଟି ସିଂହଦ୍ୱାର ସାମ୍ନାରେ ଯୋଉ ପାଦ ଧୋଇବା ପାଇଁ ଯୋଉ ଜାଗା ଅଛି ସେଇଠି ଯାଇ ପାଦ ଟିକେ ବୁଡ଼େଇ ଦଉଛି। ପୁଣି 10 ମିନିଟରେ ଚାଲିକରି ଆସି ଯାଉଛି, ବଳିତା ନବ ବଳିତା, ବଳିତା ନବ ବଳିତା। 5-10 ଟଙ୍କାର ବଳିତା ବିକୁଛି। ପୁଣି ଯାଇକି ଯୋଉଠି ପାଦ ଧୁଆଏ ସିଂହଦ୍ୱାର ସାମ୍ନାରେ ସେଇଠିକି ଗୋଡ଼ ବୁଲେଇ ଦଉଛି। ଏଇ ସମୟରେ ଗୋଟିଏ ବଙ୍ଗାଳୀ ଭକ୍ତ ଠିଆ ହେଇଥିଲେ, ଦେଖୁଛନ୍ତି ପିଲାଟି କେତେ ଡହଳ ବିକଳ ହଉଛି, ପିଲାଟି ପାଦରେ ଚପଲ ନାହିଁ। ଆପଣଙ୍କର ରତ୍ନ ଯୋଉ ସିଂହଦ୍ୱାର ଅଛି, ସିଂହଦ୍ୱାର ସାମ୍ନାରେ ଯୋଉ ସାଇ, ସେ ସାଇ ନାଁ ହଉଛି ଦୋଳମଣ୍ଡପ ସାଇ। ଏବେ ତ ଇମାର ମଠ ଭଙ୍ଗା ହେଇଗଲାଣି। ସେ କଡ଼ରେ ଗୋଟେ ଦୋଳମଣ୍ଡପ ସାଇର ସାମ୍ନାରେ ଗୋଟେ ବାଟା ଚପଲ ଦୋକାନ ଥିଲା। ବଙ୍ଗାଳୀ ଭକ୍ତଟି ଚାଲିଗଲା ଆଉ ସେଇଠୁ ଗୋଟିଏ ଚପଲ ନେଇକିରି ଆସିଲା। ପିଲାଟି ପାଖରେ ପହଞ୍ଚିଗଲା, କହିଲା, ଧନରେ ଏ ଚପଲଟି ତୋର। ପିଲାଟିର ଧନ ଡାକି ଚପଲ ନେଇ ଥୋଇ ଦେଇଛନ୍ତି। ପିଲାଟି ଆଖିରୁ ଗଙ୍ଗା ଯମୁନାର ଶ୍ରାବଣ ଧାର ବହିଗଲା। କାନ୍ଦି କାନ୍ଦି ପିଲାଟି ଅନେଇଛି, ନା ମଉସା ଇଏ କଣ? ନା ଇଏ ଚପଲଟି ତୋ ପାଇଁ, ମୁଁ ଦେଖିଲି ତୋ ପାଦରେ ଚପଲ ନାହିଁ, ତୁ ଡେଉଁଛୁ, ଏ ଚପଲ ତୋର। ପିଲାଟି ଆଶ୍ଚର୍ଯ୍ୟ ହେଇ କାନ୍ଦି କାନ୍ଦି କହୁଛି, ପ୍ରଭୁ ଆପଣ ଆସିଗଲେ ନା? ଆପଣ ସତ କୁହନ୍ତୁ, ଆପଣ ଜଗନ୍ନାଥ ନା? ପ୍ରଭୁ ମୁଁ କାଲି ଖରାବେଳେ କହିଥିଲି ମୋ ପାଦ ତଳେ ଚପଲ ନାହିଁ, ପ୍ରଭୁ ଆପଣ ଜାଣିକରି ପଳେଇ ଆସିଲେ ନା? ଆପଣ ସତରେ ଜଗନ୍ନାଥ ନା? ହେ ପ୍ରଭୁ ଆପଣ ସତ କୁହନ୍ତୁ, ଆପଣ ଜଗନ୍ନାଥ ନା? ଭକ୍ତ ଜଣ କହିଲା, ନାଇଁ ମୁଁ ଜଗନ୍ନାଥ ନୁହଁ। ନା ଯଦି ସତ କୁହନ୍ତୁ, ଆପଣ ନିଶ୍ଚୟ ଜଗନ୍ନାଥ ହେଇଥିବେ। କାଲି ଖରାବେଳେ ମୋ ପାଦରେ ଚପଲ ନାହିଁ, ପାଦଟି ଫୁଟୁକା ହେଇଗଲା। ମୁଁ କହିଲି ପ୍ରଭୁ ମୋର ପାଦ ଚପଲ ନାହିଁ, ଆପଣ ଟିକେ ଚପଲ ଆଣି ଦେଇଦିଅନ୍ତୁ। ପ୍ରଭୁ ମୋ କଥା ଶୁଣି ଶୁଣି ଆପଣ ଏତେ ବ୍ୟସ୍ତ ଭିତରେ ପଳେଇ ଆଇଲେ। ଭକ୍ତ ଜଣଙ୍କ ଆଖିରୁ ଲୁହ ଝରିଗଲା। ଭକ୍ତ ଜଣ କହିଲା, ନାଇଁ ରେ ଧନ ନାଇଁ, ମୁଁ ଜଗନ୍ନାଥ ନୁହଁ। ଯଦି ଆପଣ ଜଗନ୍ନାଥ ନୁହଁ, ମୁଁ ଜାଣିଛି ଠାକୁର ବହୁତ ବ୍ୟସ୍ତରେ ଅଛନ୍ତି, ତାଙ୍କର ବହୁତ କାମ, ସେ ଆପଣଙ୍କ ସାଙ୍ଗକୁ ପଠେଇଛନ୍ତି, ଆପଣ ଜଗନ୍ନାଥଙ୍କ ସାଙ୍ଗ ନା ନାହିଁ କୁହନ୍ତୁ ସତରେ। ଲୋକଟି କାନ୍ଦି କାନ୍ଦି ଚପଲ ଦେଇ ଦୌଡ଼ି ପଳେଇ ଗଇ। ଲୋକଟି ଚିତ୍କାର କରି କହୁଛି, ସତରେ ମୁଁ ପ୍ରଭୁ ଜଗନ୍ନାଥ ସିନା ହେଇପାରିବିନି, କିନ୍ତୁ ଭଗବାନଙ୍କର ସଖା ତ ହେଇପାରିବି, ଭଗବାନଙ୍କର ବନ୍ଧୁ ସିନା ହେଇପାରିବି। ତେଣୁକରି ହେ ମା ମାନେ, ବାବା ମାନେ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ତେଣୁକରି ଆମେ ସତରେ ଆମେ ସିନା ଜଗନ୍ନାଥ ହେଇପାରିବାନି, କିନ୍ତୁ ପରର ଉପକାର କରି ଜଗତର କଲ୍ୟାଣରେ ଲାଗି ଆମେ ନିଶ୍ଚୟ ଭଗବାନଙ୍କର ବନ୍ଧୁଟିଏ ହେଇପାରିବା। ନା ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କି ଆଜି ନାରଦ କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ, ସତରେ କଣ ଆପଣ ଲୋକମାନଙ୍କ କଥା ବୁଝିବେନି? ଭଗବାନ କହୁଛନ୍ତି, ହେ ନାରଦ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଗୋଟିଏ ଲାଇନ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏଇ ଧର୍ମର ଯେତେବେଳେ ଗ୍ଲାନି ହୁଏ, ମା ମାନେ, ବାବା ମାନେ, ଧର୍ମର ଗ୍ଲାନି କରେ କିଏ? ମାଙ୍କଡ଼, କୁମ୍ଭୀର, ବେଙ୍ଗ, କିଏ ଧର୍ମର ଗ୍ଲାନି କରେ? ଇଏ ଅବିବେକୀ ମଣିଷ ବିବେକହୀନ ହେଇକିରି ଧର୍ମର ଗ୍ଲାନି କରୁଛି। ନାଇଁ, କୁକୁର ଯେମିତି ଡେଇଁବା କଥା ଡେଉଁଛି, ବିଲେଇ ଯେମିତି ବୁଲିବା କଥା ବୁଲୁଛି, ଗଛ ଯେମିତି ବଢିବା କଥା ବଢୁଛି, କିନ୍ତୁ ଧର୍ମର ଗ୍ଲାନିଟି କରୁଛି କିଏ? ଇଏ ଅବିବେକୀ ମଣିଷ। ଆଜି କଣ ଧିକ ଜୀବନଟା ସେହି ଯେ ସତସଙ୍ଗ ଆସି ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଯିଏ ପ୍ରବଚନ ଶୁଣୁ ନାହିଁ। ଧିକ ଜୀବନଟା ସେହି ଯିଏ ହରି ନାମ ଶୁଣେ ନାହିଁ, ଧିକ ଜୀବନଟା ସେହି ଯିଏ ରାମ ନାମ ଧରେ ନାହିଁ, ସେ ଜୀବନେ କେବେ ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ସେ ଜୀବନେ କେବେ ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନଟା ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନଟା ସେହି ଯିଏ ହରି ନାମ ଧରେ ନାହିଁ। ହେ ମା ମାନେ, ବାବା ମାନେ, ସତରେ ଆମେ କେବେ ହରିନାମ ଧରୁଛେ? ସକାଳୁ ରାତି ହେଇଗଲା ନାଇଁ, ଟଙ୍କା ପଛରେ 24 ଘଣ୍ଟା ଗୋଡ଼େଇଲେ। ସକାଳୁ ଉଠିଲେ ଟଙ୍କା, ଖାଇଲେ ଟଙ୍କା, ବସିଲେ ଟଙ୍କା। ନାଇଁ, ହେ ପ୍ରଭୁ ଦେଖା ଦେ ପୁଳେ। ଆପଣମାନେ ଜାଣିଥିବେ, ମୁଁ ଜାଣି ବୁଝିହଉଛି ନା ନାଇଁ? ତେଣୁ ମଣିଷ ଆଜି କଣ, ଏ ଯୋଉ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମର ତପସ୍ୟା ଫଳରେ ଆମକୁ ଦୁର୍ଲଭ ମଣିଷ ଶରୀରଟେ ମିଳିଲା। ଆଜି ବୁଝି ହଉନି। 60 ବର୍ଷ ପରେ ନିଜକୁ ମା ମାନେ, ବାବା ମାନେ ପ୍ରଶ୍ନ ପଚାରିବେ, ମତେ ଭଗବାନ ଦୁର୍ଲଭ ମଣିଷ ଶରୀରଟେ ଦେଇଥିଲା, ମୁଁ କଣ କରିଛି? କଣ ଆପଣ କରିଥିବେ? ଜାଗାଟିଏ କିଣିଥିବେ, କଟକରେ ଘର ଦି ବଖରା କରିଥିବେ, ବ୍ୟାଙ୍କରେ 50 ଲକ୍ଷ ଟଙ୍କା ରଖିଥିବେ, ପୁଅ ଝିଅ ବାହାର କରିଥିବେ, ଆଉ କଣ କରିଥିବେ? 60 ବର୍ଷ ପରେ ନିଜକୁ ପ୍ରଶ୍ନ ପଚାରିବେ, ମତେ ଭଗବାନ ଦୁର୍ଲଭ ମଣିଷ ଶରୀର ଦେଇଥିଲେ, ମୁଁ କଣ କରିଛି? କଣ କରିଥିବେ ଆପଣ? ଏବେ ବୁଝି ହଉନି। ଏବେ କୁଲୁ କୁଲୁ ଖୁପୁ ଖୁପୁ, ବଳ ଅଛି, ଟଙ୍କା ରୋଜଗାର କରିପାରିବେ ନାଇଁ? ନାଇଁ ନି। ଯେତେବେଳେ ବିଛଣାରେ ପଡ଼ିଥିବେ, ଅଶ୍ୱିନୀ ହସ୍ପିଟାଲରେ ପଡ଼ିଥିବେ, ନାକରେ ଚାରିଟା ପାଇପ୍ ପଶିଥିବ, ବଡ଼ ବୋଉ ଆସି କହିବ, ପୋଡ଼ାମୁଆ ବୁଢ଼ାଟା ମରୁନି କାହିଁକି? ନାଇଁ। ଏବେ ଆପଣଙ୍କ ଦେହ ଖରାପ ହେଲେ କଣ ଡକ୍ଟରକୁ ଫୋନ ଯାଉଛି, ସେତେବେଳେ ଓକିଲକୁ ଫୋନ ଯିବ କି ଜାଗା କେମିତି ବାଣ୍ଟ ହବ, ଠିକ ନା ନାଇଁ? ଏବେ ବୁଝି ହଉନି। ଯେତେବେଳେ ବିଛଣାରେ ଝାଡ଼ା ପରିସ୍ରା ହେଇଯିବ, ଆପେଲ ଅଙ୍ଗୁରୁ ଥୁଆ ହେଇଥିବ ମୁଣ୍ଡ ପଟରେ, କିନ୍ତୁ ପାଟି ଖୋଲୁନଥିବ, ନାକରେ 5ଟା ସାଲାଇନ ପଇଥିବ, ଠିକ ନା ନାଇଁ? ଏବେ କୁଲୁ କୁଲୁ ଖୁପୁ ଖୁପୁ ନାଇଁ, ସେତେବେଳେ କଣ କହିବେ? ଏତିକି ବୁଝିବା ମୋର ହେଇଗଲା ଡେରି। ଚାରି ଚାରିଟା କାଳିଆ ଲୋକ ଆସିବେ, ଗୋଡ଼କୁ ଗଣ୍ଠି ପକେଇ ବାନ୍ଧିଦେବେ। ଆପଣ କହୁଥିବେ, ମତେ ନିଅ ନା, ନିଅ ନା, ଚିତ୍କାର କରୁଥିବେ, କଫ ବେକକୁ ଟାଣି ଧରିବ, ବାତ ଗୋଡ଼କୁ ମାରିବ, ଆପଣ ସେଠି ଚିତ୍କାର କରୁଥିବେ। ବଡ଼ ବୋଉ ଆସି କହିବ, ପୋଡ଼ା ମୁଇଁ ବୁଢ଼ୀଟା ମରୁନି କାହିଁ? ବଡ଼ ପୁଅ କହିବ, କଣ ଆଉ ଚାରିଟା ପୁଅ ଜନ୍ମ କରିଥିଲେ, ମୁଁ କଣ ଏକାଠି ଜନ୍ମ କରିଥିଲି, ମୁଁ କାହିଁ ନେଇକିରି ଯିବି? ନାଇଁ। ଆପଣ ପଡ଼ିଥିବେ, ଶବ ଆଣିବାକୁ ଟଣାଟଣି ହେବେ, ଠିକ ନା ନାଇଁ? ଚାରି ଚାରିଟା କାଳିଆ ଲୋକ ଆସି ଗୋଡ଼କୁ ଗଣ୍ଠି ପକାଇ ବାନ୍ଧିଦେବେ। ଆପଣ ସେଠି ଚିନ୍ତା କରିବେ, ବାବାଜୀ ଅମୃତାନନ୍ଦ ଆମ ସାଇକି ଆସିଥିଲେ, କିନ୍ତୁ ପଛରେ ମୁଁ ଠିଆ ହେଇକରି ଗପୁଥିଲି। ନାଇଁ, ମୁଁ ଯଦି ହରି କଥା ଟିକେ ଶୁଣିଥାନ୍ତି। ସେଇଠି କାନ୍ଦି କାନ୍ଦି ଗାଇବେ କଣ? ଏତିକି ବୁଝିବା ମୋର ହେଇଗଲା ଡେରି, ଅନେକ ଚାହିଁଲି ଅଳପ ପାଇଲି, ଆଉ କିଛି ଚାହେଁ ନା। କଣ କହିବେ? ମୁଁ ପ୍ରଭୁ ଅଳପ ଚାହିଁଥିଲି, କିନ୍ତୁ ମତେ ତମେ ଅନେକ ଦେଇଦେଲ। ମୁଁ ଚାହିଁଥିଲି ଘର ବାଡ଼ି ସବୁ ମତେ ଦେଇଦେଲ। ନାଇଁ, କଣ କହିବ? ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା, ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି, ଏତିକି ବୁଝିବା ମୋର ହେଇଗଲା ଡେରି। ବୋଲେ ସଚିଦାନନ୍ଦ ଭଗବାନ କି। ଆପଣ ସେଇଠି କାନ୍ଦି କାନ୍ଦି କହିବେ, ଏତିକି ବୁଝିବା ମୋର ହେଇଗଲା ଡେରି। ଏବେ ତ ଡେରି ହେଇନି। ଏବେ ମୁଁ ଆପଣଙ୍କୁ ମନେ ପକେଇ ଦଉଛି। ଅଇନା ଉପରେ ଯେତେବେଳେ ଧୂଳି ପଡ଼ିଗଲେ ମୁହଁ ଦେଖାଯାଏ ନା। ମୁଁ କେବଳ ସତ୍ସଙ୍ଗ କରିବାକୁ ଆସିନି, ଆପଣଙ୍କ ଉପରେ ଯୋଉ କାମନା ବାସନାର ଯୋଉ ମାୟାର ଧୂଳି ପଡ଼ିଛି, ମୁଁ ପୋଛିବାକୁ ଆସିଛି। ନାଇଁ।